Hi friends, good morning, welcome back to my channel. ଏବେ ହେଇଛି ସକାଳ 7ଟା। ଏଇଠି ଆଜି ବନିଛି ବ୍ରେକଫାଷ୍ଟରେ ମସଲା ଉପମା। ତ ପ୍ରିୟା ଯିବ ସ୍କୁଲ। ଗଲା ଶନିବାର ଓପନ୍ ଡେ ଥିଲା, ତ ପ୍ରିୟାର ହାଫ୍ ଡେ ଥିଲା। ଏ ଶନିବାର ଫୁଲ୍ ଡେ ଅଛି, ତ ସେ ଟିଫିନ୍ ଧରିଯିବ। ହାଫ୍ ଡେ ଥିଲେ ଟିଫିନ୍ର ଦରକାର ହୁଏନି, ପଳେଇ ଆସନ୍ତି 2-3 ଘଣ୍ଟା ପରେ। ଫୁଲ୍ ଡେ ଥିଲେ ତ ପୁରା 5.5 ଘଣ୍ଟା ରହିବାକୁ ପଡ଼େ। ତ ସେଥିପାଇଁ ହେଲି ତ ଏଠି ବନେଇ ଦେଇଛି ଆଜି ମସଲା ଉପମା। ତ ଏବେ ପ୍ରିୟାର ଟିଫିନ୍ ଆଉ ୱାଟର୍ ବଟଲ୍ ପ୍ୟାକ୍ କରିଦେବି, ବାସ୍ ଏତିକି ହିଁ ମୋର ଜିମ୍ମେଦାରୀ ରହେ। ବାକି ସିଏ ବାଳ ବିଗରା ଖୁଦ ବନେଇ ଦିଏ ଦୁଇ ଚୋଟି। ଆଗେ ଆଗେ ବନେଇ ପାରୁନଥିଲା, ମତଲବ ତାକୁ ନା ସେ ମାଆଙ୍କ କାଢ଼ି ଆସି ତା କାଢ଼ିବାର ଆସିବାର ନାହିଁ। ତାପରେ ଏବେ ଧୀରେ ଧୀରେ ତାକୁ ପଳେଇ ଆସିଲାଣି, ତ ସେ ଖୁଦ ବନେଇ ଦେଉଛି। ବାସ୍ ମୋର ଖାଲି ଟିଫିନ୍, ୱାଟର୍ ବଟଲ୍ ତାକୁ ରେଡ଼ି କରି ଦେଇଦେଲେ ବାସ୍ ସେ ସ୍କୁଲ ଯିବ ଭାରି। ତ ବାସ୍ ସିଏ ଏବେ ସ୍କୁଲ ଯିବ। ତାପରେ ଗୋଲୁ ଉଠିଲେ ତାକୁ ରେଡ଼ି କରିକିରି ତାକୁ ଅଧେ ଟ୍ୟୁସନ୍ ବଗେରା ଛାଡ଼ିକିରି ଫିର ସିଏ ଆସିଲେ ସ୍କୁଲ ଯିବ, ଟିଫିନ୍ ଧରିକିରି ଯିବ। ଏଇ ହେଉଛି ରୁଟିନ୍ ଡେଲିର। ତ ବାସ୍ ଏବେ ବହୁତ ଦିନ ହେଲାଣି ପ୍ରିୟା ଗଲା ପରେ ଫିର ମୁଁ ମୋବାଇଲ ବଗେରା ଦେଖୁଥିଲି, ଫିର ଟିକେ ନହେଲେ ଶୋଇ ପଡ଼ୁଥିଲି ଅଧଘଣ୍ଟାଟେ ଘଣ୍ଟାଟେ ପାଇଁ ହେଲି। ଲେକିନ୍ ଆଜି ନା ଟିକେ ବହୁତ ସାରା କାମ ଅଛି ବିଲକୁଲ। ଆଉ ଏବେ ଆଉ 4-5 ଦିନ ନା ଆରାମ କରିବିନି। ଏତିକି ଯଦି ସିଲେଇ ଦେଇନା ସକାଳୁ ସକାଳୁ 9ଟା ପର୍ଯ୍ୟନ୍ତ, ତ ଫିର ମୋର ବହୁତ ସାରା କାମ ହେଇଯିବ। କାହିଁକିନା ଦିନରେ ନା କେହି ନା କେହି ଆସିଗଲେ ନା ଆଉ ସିଲେଇ ହୁଏନି। ସକାଳ ଟାଇମ୍ଟା କେହି ଆସନ୍ତିନି। ବାଏ। ଦରୱାଜା ବନ୍ଦ କରେ। ସକ୍ସ ନେଲୁ? ସେ ବର୍ତ୍ତମାନ ପଳେଇଲା ସ୍କୁଲକୁ। ଟାଇମ୍ଟା ଦେଖନ୍ତୁ, ଏବେ ହେଇଛି 7ଟା 5, 7ଟା 5 10 ଏତିକି ଭିତରେ ସେ ଯାଏ। 7ଟା 15କୁ ଯଦି ଯେଉଁଦିନ ଯିବ ତ ଲେଟ୍ ହେଇଯାଏ। ତ ଏଇଟା ନା ଜଣେ ଦେଇଛନ୍ତି ହଳଦୀ ପାଇଁ ହେଲି କୁର୍ତ୍ତାଟା। ସେ ହଳଦୀ କାର ବାହାଘର ଅଛି ତ ହଳଦୀରେ ଯିବେ, ତ ୟେଲୋ କୁର୍ତ୍ତାଟା ଆଣିଛନ୍ତି। ବହୁତ ସୁନ୍ଦର ତାର ୱାର୍କଟା ହେଇଛି। ତ ବାସ୍ ଡବଲ୍ ସିଲେଇ କରିବାକୁ ଦେଇଛନ୍ତି ଆଉ ଏଇଟାକୁ ମତଲବ ବେଡ଼ସିଟ୍ଟାକୁ ଫୋଲ୍ଡ କରିବାକୁ ଦେଇଛନ୍ତି। ଆକ୍ଚୁଆଲି ଆମର ଫ୍ରିଜ୍ର ରିପେୟାରିଂ ଚାଲିଛି, ତ ଭଏସ୍ ଓଭର୍ ଦେଉଛି, ତ ସେଥିପାଇଁ ଖାଲି ଆବାଜ ଆସୁଛି। ତ ବାସ୍ ଏଇଠି ଦେଖନ୍ତୁ, ଏ ଦୁଇଟାକୁ ଯିବା ସିଲେଇ କରିଦେବା, ତାପରେ ଫିର ଆଉ ଜଣଙ୍କର ସିଲେଇ କରିବା। ଜଣ ଜଣଙ୍କର ଧୀରେ ଧୀରେ ବହୁତ ଛୋଟ ମୋଟ କାମ ନା ଆଜି ଜାଦା ରହିଯାଇଛି, ତ ସେଥିପାଇଁ ଏବେଠୁ ହିଁ ଷ୍ଟାର୍ଟ କରିବି ତ ହେଇଯିବ। ଆଉ ବାକି ଦେଖନ୍ତୁ ଏ ଶାଢ଼ୀଟା, ଏ ଶାଢ଼ୀଟାରେ ବନେଇବା ଆମେ ଯେଉଁ କ'ଣ ବୋଲୁଛନ୍ତି, ଗ୍ୟାସ୍ ଯେଉଁ ରଖୁଛନ୍ତି ନା, ଯେଉଁ ତା ତଳେ ଯେଉଁ ଖୋଲା ରହୁଛି, ସେ ଲାଇନ୍ରେ ତାଙ୍କେ ପର୍ଦ୍ଦା ବନେଇବେ। ତ ସେଥିପାଇଁ ସେ ଦେଇଛନ୍ତି। ଆମର କିଚେନ୍ର ଯେମିତି ତାଙ୍କର ବି କିଚେନ୍ ସେମ୍, ମତଲବ ଏଇଠି ବିଲ୍ଡିଂ ବନେଇଗଲେ ଗୋଟେ ଲାଇନ୍ ପୁରା ସେମ୍ ରହେ। ତ ଆମର ଯେମିତି କିଚେନ୍ ନା ତାଙ୍କର ବି ସେମିତି ସେମ୍ ଟାଇପ୍ର। ତ ସେ କହିଛନ୍ତି ମାପିକିରି ବନେଇ ଦିଅ ବୋଲି ଶାଢ଼ୀଟା। ଆଉ ବାକି ଡ୍ରେସ୍ ହଳଟା ବି ଦେଇଛନ୍ତି ତାର ଡବଲ୍ ସିଲେଇ କରିବା ପାଇଁ ଏମିତି। ତ ବାସ୍ ଏବେ ଡ୍ରେସ୍ ହଳଟା କରିଦେବା, ହଳଦୀର ଡ୍ରେସ୍ଟା କରିଦେବା, ବେଡ଼ସିଟ୍ଟା ଫୋଲ୍ଡ କରିଦେବା, ତାପରେ ଯେଉଁ କଟନ୍ ଯାକ ପର୍ଦ୍ଦା ଯାକ ବନେଇବା। ତ ଏତିକି କ୍ଲିୟର କରିବାର ମୋତେ ଅଛି। ଦେଖନ୍ତୁ କେମିତି ପୁରା ନ କ୍ଲିୟର କଲେ ନା ପୁରା ଭରି ଭରିକିରି ପୁରା ଘର ଯାକ ପୁରା ଫେଲି ଫେଲିକିରି ରହୁଛି। ତ ସେଥିପାଇଁ ହେଲି ତ ବର୍ତ୍ତମାନ ପ୍ରଥମେ ହଳଦୀର ଡ୍ରେସ୍ଟା କରିଦେବି, କାହିଁକିନା ସେ ରାତିରେ କାଲି ଦେଇଛନ୍ତି, ସେ କହିଛନ୍ତି ମୁଁ ଆଜି ଆସିକି ନେବି ବୋଲି। ତ ଏଇଠି ଦେଖନ୍ତୁ, ଆମର ଯେମିତି କିଚେନ୍ ନା ତାଙ୍କର ବି ସେମ୍। ତ ଏଇ ଯେଉଁ ଆରମ୍ଭରୁ ସେ ଲାଷ୍ଟ ୱାଶ୍ ବେସିନ୍ର ଲାଷ୍ଟ ପର୍ଯ୍ୟନ୍ତ ହେଲି ମୋତେ ପର୍ଦ୍ଦା କରିବାର ଅଛି। ଆଉ ଦୁଇଟା କରିବାର ଅଛି, ମଝିରୁ ଭାଗ କରିଦେବି, ଏପଟେ ଗୋଟେ ହିସ୍ସା, ସେପଟେ ଗୋଟେ ହିସ୍ସା। ଏପଟେ ସାଇଡ଼୍ ବି ଦେଖନ୍ତୁ, ଛୋଟିଆ ଯେଉଁ ପ୍ଲାଟଫର୍ମଟା ଅଛି, ଏଇଠି ମଧ୍ୟ ଦୁଇଟା। ମତଲବ ତାଙ୍କେ ଟ୍ରଲି ବନେଇ ନାହାନ୍ତି, ତ ସେଥିପାଇଁ ସେ ପର୍ଦ୍ଦା ଲଗେଇବେ। ତ ସେ କହିଲେ ତୁମର ଘର ମାପିକିରି କର ବୋଲି। ମୁଁ କହିଲି ହଉ ଠିକ୍ ଅଛି। ଆଉ ସେ ବତେଇଛନ୍ତି ଆଉ କେଉଁଠୁ ମାପିବାକୁ, ସେ ଯେଉଁ ଉପର ପ୍ଲେଟ୍ଟା ପଡ଼ିଛି ନା ସେଇଠୁ ନାହିଁ, ତା ତଳୁ, କାହିଁକିନା ସେ ଇଏ ମାରିବେ, ଖିଲା ମାରିକିରି ସ୍ପ୍ରିଙ୍ଗ ଲଗେଇବେ, ତ ସେଥିପାଇଁ ହେଲି। ତ ପ୍ରଥମରେ ଡ୍ରେସ୍ଟା କରିଦେବି, ବେଡ଼ସିଟ୍ଟା କରିଦେବି। ତ ସେ ଆସିକି ନେବେ ସେ, କାହିଁକିନା କାଲି କହିଛନ୍ତି ମୁଁ ଆସିବି ବୋଲି ସକାଳକୁ, ତ ସେଥିପାଇଁ ହେଲି ପଳେଇ ଆସିଲେ ଫିର୍ ଭଲ ଲାଗିବନି। ତ ଏବେ ସେଥିପାଇଁ ତାଙ୍କର କରିଦେବି। ତ ଏଇଠି ଦେଖନ୍ତୁ, ବେଡ଼ସିଟ୍ର ଆମର ସିଲେଇ ହେଇଗଲା ଆଉ କୁର୍ତ୍ତା ବି ମଧ୍ୟ ସିଲେଇ କରିଥିଲି। କୁର୍ତ୍ତାଟି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ବି ଦେଖନ୍ତୁ, ଡବଲ୍ ସିଲେଇ କରିଦେଲି, ଏଇଟା କାଟିନି, ଫିନିସିଂ ଦେବାର ଅଛି। ତ ବାସ୍ ହେଇଗଲା। ବାକି ଶାଢ଼ୀଟା ମେଜରମେଣ୍ଟ କରିକିରି ହିଁ କଟିଂ କରିବି। କଟିଂ କଲା ପରେ ହିଁ ଆମେ ଷ୍ଟିଚିଂ କରିବା। ତ ଏଇଟା ହେଇସାରିଲା ପରେ ଦେଖାଉଛି କେମିତି କ'ଣ ସିଲେଇ କଲି।
ଏଇଠି ଆମର କଟିଂ ହେଇଗଲା। ଯେତିକି ବଳକା ଏକ୍ସଟ୍ରା କପଡ଼ା ଥିଲା, ମୁଁ ସେଇଠୁ କଟିଂ କରିଦେଲି। ବାକି ଦେଖନ୍ତୁ, ଏଇଟା ଦୁଇ ଟୁକୁଡ଼ାରେ ହେଇଛି। ତ ଏଇଟା ଯେଉଁ ବଡ଼ ହିସ୍ସାଟା, ଯେଉଁଠି ଗ୍ୟାସ୍ ଅଛି, ସେ ସାଇଡ଼୍ରେ ଲାଗିବ। ଦୁଇଟା ଟୁକୁଡ଼ା ଅଛି, ତ ମଝିରୁ ଅଧା ରହିବ। ତ ଏପଟ ସାଇଡ଼୍ ବି ପର୍ଦ୍ଦା କରିପାରିବେ, ଏପଟ ସାଇଡ଼୍ ବି ପର୍ଦ୍ଦା କରିପାରିବେ। ଏଇଟା ଯେଉଁ ଛୋଟ ହିସ୍ସାଟାରେ, ଏଇଟା ବି ଦୁଇଟା ଅଛି, ମତଲବ ମଝିରୁ କାଢ଼ିବା ପାଇଁ ହେଲେ। ତ ସେ ବାସ୍ ଚାରି ତରଫ ଫୋଲ୍ଡ କରାହେବ ଆଉ ଉପରୁ ଏତିକି ଇଏରେ, ମତଲବ ସେ ସ୍ପ୍ରିଙ୍ଗ ବି ଲଗେଇ ପାରିବେ, ରଡ଼୍ ବି ଲଗେଇ ପାରିବେ। ସେଥିପାଇଁ ସେଇ ହିସାବରେ ମୁଁ ଏତିକି ନାଖେ ଗେପ୍ ଛାଡ଼ିଛି। ବାକି ବଳକା କପଡ଼ା କାଟିକିରି କାଟିଦେଲି। ତ ବାସ୍ ସିଲେଇ କରିବା। ଏଠି ଦେଖନ୍ତୁ, ପର୍ଦ୍ଦା ଯାକ ଯେଉଁ ସିଲେଇ ଥିଲା ହେଇଗଲା ଚାରିଟା, ମତଲବ ଏପଟେ ଦୁଇଟା ଭାଗ, ସେପଟେ ଦୁଇଟା ଭାଗ, ତ ଚାରିଟା ଭାଗ ସିଲେଇ ଦେଲି। ବାସ୍ ଉପର ହିସ୍ସା ଟିକେ ଫୋଲ୍ଡ ହେଇଛି, ତଳ ପଟୁ ଟିକେ ଫୋଲ୍ଡ ହେଇଛି। ଦେଖନ୍ତୁ, ତଳୁ ଫୋଲ୍ଡ କରିଦେଇଛି, ଏତିକି ଜାଗା ହିସ୍ସା ଏଇଠି ସିଲେଇ କରିଦେଇଛି।
हेलो गाइस, कैसे हो आप?
ହଁ ରେ।
खाना खाया क्या आपने?
ହଁ। ଆଉ ଏଇଠି ଦେଖନ୍ତୁ, ଏଇଠି ରସି ଲଗାଇବା ପାଇଁ ଏଠି ଫୋଲ୍ଡ ଲଗେଇ ଦେଇଛି।
समड़ी समड़ी।
ତ ବାସ୍ ଏଇଟା ହେଇଗଲା। Hi friends, good morning, welcome back to my channel. ତ ଆଜି ହେଉଛି ଶନିବାର, ହାଫ୍ ଡେ ଅଛି ଆଜି ଗୋଲୁର। ଗଲା ଇଏରେ ବଟନ୍ଟା ଦେଖନ୍ତୁ ଖରାପ ହେଇଗଲା। ତ ମନ୍ଦିର ଲାଇଟ୍ଟା ଦେଖନ୍ତୁ ବନ୍ଦ ହେଇଯାଉଛି, ଜଳୁନି କ'ଣ ପାଇଁ କେଜାଣି। ବହୁତ ମୁସ୍କିଲରେ ପ୍ରେସ୍ କଲେ ହେଉଛି। ତ ଆଜି ହେଉଛି ଶନିବାର। ଦେଖନ୍ତୁ ଜଳିଲା ତିନି ଚାରି ଥର କଲା ପରେ, ବୋର୍ଡ଼ଟା ନା ଖରାପ ହେଇଗଲାଣି। ତ ଆଜି ହେଉଛି ଶନିବାର, ଗୋଲୁର ଅଛି ହାଫ୍ ଡେ। ତ ଗୋଲୁକୁ ମୁଁ ଛାଡ଼ିଦେଲିଣି ସ୍କୁଲ, ବାକି ସେ ପଳେଇଛି। ଯିବା 5ଟା ବେଳେ ତାକୁ ଯାଇ ଗୋଲୁ ସ୍କୁଲରୁ ଧରି ଆସିବା। ଆଜି ସକାଳୁ ବିଲକୁଲ ବି ଶୋଇନି, ଶୋଇକିରି ବହୁତ ସାରା ଦେଖନ୍ତୁ ମତଲବ ସିଲେଇ ରହିଯାଇଛି ଜମା ହେଇକିରି। ତ ସେଥିପାଇଁ ହେଲି ଆଜି ସକାଳୁ ପୁରା କାମ ଚାଲିଛି ଚାଲିଛି ହେଇଗଲା, ଖାଲି ଫୋଲ୍ଡ କରିବା ବାକି ଅଛି, ଯେଉଁ ଏଇଟା ସିଲଉଛି ଡୋର ସ୍କ୍ରିନ୍ଟା। ତାପରେ ବାକି ଦେଖନ୍ତୁ, ଏ ଦୁଇଟା ଶାଢ଼ୀ ସବୁ ନା ଏଇ ପାଖାପାଖି ଆମର ଏଇ ବିଲ୍ଡିଂରେ ସବୁ ଦେଇଦେଉଛନ୍ତି। ତ ଏ ଦୁଇଟା ଶାଢ଼ୀ ଫଲ୍ କରିବି। ବହୁତ ସୁନ୍ଦର ଶାଢ଼ୀ ଯାକ ହେଇଛି। ଏଇ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀ, ବର୍ଡ଼ରଟା ତ ବହୁତ ବଢ଼ିଆ ହେଇଛି। ଫଲ୍ ଲଗେଇକି ତାଙ୍କୁ ଦେବାର ଅଛି ଏ ଦୁଇଟା। ତାପରେ ଯାଇକିରି ବାକି ଆଉ କେଉଁ କାମ ଅଛି କରିବି। ଆଉ ଗୋଟେ ପ୍ଲାଜୋ ବି ସିଲେଇବାକୁ ଅଛି, ସେ ବି ଫୋନ୍ କରିକି ମାଗୁଛନ୍ତି, ତ ପ୍ଲାଜୋ ବି ସିଲେଇବାକୁ ଅଛି। ଏଇଟା ବି ସିମ୍ପଲ୍ ଶାଢ଼ୀଟା। ତ ଏ ଦୁଇଟି ଯାକ ୟେଲୋ ଫଲ୍ ତ ଅଛି, ରେଡ଼୍ ଫଲ୍ ବି ଅଛି। ତ ବାସ୍ ଗୋଟେ ପଟେ ହିଁ ପିକୋ ହେବ, ଗୋଟେ ସାଇଡ଼୍ ତ ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହିଁ ପିକୋ ହେବ। ଆଉ ଏଇଟା ମଧ୍ୟ, ଏଇଟା କେଜାଣି ପଲ୍ଲୁରେ, ହଁ, ଏଇଟା ବି ଦେଖନ୍ତୁ ଗୋଟେ ସାଇଡ଼୍ ଡିଜାଇନ୍ ଅଛି। ତ ଏ ଗୋଟେ ସାଇଡ଼୍ଟା ପିକୋ ହେବ, ଏ ସାଇଡ଼୍ଟା ପିକୋ ହେବ, ଆଉ ବାକି ଫଲ୍ ଲାଗିବ। ତ ଫାଇନାଲି ଦୁଇଟା ଯାକ ପିକୋ ଫଲ୍ କରିବା, ତାପରେ ଯାଇକିରି ଆଉ ଗୋଟେ ପ୍ଲାଜୋ ଅଛି ସିଲେଇ କରିବା। ତ ଏବେ ବର୍ତ୍ତମାନ ଖାଇବା, ଖାଇସାରିଲେ ହିଁ ଯାଇକିରି କାମ, ନହେଲେ ହୁଏନି। ଆଜି ଖରାବେଳେ ବି ଶୋଇବିନି, କାହିଁକିନା ଗଲୁ 4ଟା ବେଳେ ଆସିବ ନା, ଶୋଇପଡ଼ି ଯଦି ନିଦ ହେଇଯିବ, ତ ସେଥିପାଇଁ ହେଲି। ଆଉ କାଲିର ବ୍ଲଗ୍ ବି ଏଡ଼ିଟିଂ କରିକି ପକାଇ ଦେଇଛି, ଗୁରୁବାର ବ୍ଲଗ୍ଟା। ନହେଲେ ନା ମୁଁ ସବୁବେଳେ ନା ବ୍ଲଗ୍ଟା ସନ୍ଧ୍ୟାବେଳେ ଏଡ଼ିଟିଂ କରି ଭାବୁଛି, ରାତିକି ରାତି ହେଇକିରି ଏମିତି ହେଇକି ମୋର 10ଟା ହେଇଯାଉଛି। ତ ଆଜି ମତଲବ ସିଲେଇ ସରିଲା ପରେ ଟିକେ ଯେତେବେଳେ ମୋବାଇଲ୍ ଦେଖିଲି, ତ ସେତେବେଳେ ଏଡ଼ିଟିଂ କରି ପକାଇ ଦେଇଛି। ତ ଏବେ ଖିଆପିଆ ସରିଲା ପରେ ଫେର ଯିବା ସିଲେଇ କରିବା।
Hello hello guys, hello hello दीदी, क्या बोला था? मैं फेल हूँ, देख देख, पास हुआ हूँ मैं, पता चल गया ना?
ଏଠି ଦେଖନ୍ତୁ, ଶାଢ଼ୀ ଦୁଇଟି ଯାକ ଫଲ୍ ଲଗେଇଦେଲି। ବାସ୍, ଏଇଟା ବି ଦେଖନ୍ତୁ ହେଇଗଲା ପୁରା ପରଫେକ୍ଟ। ଦେଖନ୍ତୁ, ଦୁଇଟି ଯାକ ମ୍ୟାଚିଂ କଲର୍ ଫଲ୍ ଥିଲା। ତ ଏବେ ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 6ଟା 25, ଆଉ ଶାଢ଼ୀ ଦୁଇଟି ଯାକ ହେଇଗଲା, ଗୋଲୁ ନେଇକି ଦେଇଦେବ। ବାକି ଆଉ ଜଣଙ୍କର ଗୋଟେ ପ୍ଲାଜୋ ପ୍ୟାଣ୍ଟ ଅଛି, ସେଇଟା କରିବି। ତାପରେ ଫିରି ଯିବି, ପନିର ଅଛି, ପନିର ବନେଇବି, ମଟର ପନିର। ପ୍ରିୟା କହିକି ଯାଇଛି, ଖରାବେଳେ ବନେଇ ପାରିଲିନି। ତ ବାସ୍, ଗୋଲୁ ଏଠି ସ୍କୁଲରୁ ପଳେଇ ଆଇଲାଣି। ଗୋଲୁ, ଆଜି ଓପନ୍ ଡେରେ କ'ଣ କ'ଣ କରିଛୁ? ପେପର ସେୟାର କରିଦେବି କି ସମସ୍ତଙ୍କୁ? ହେଁ, କାଇଁ କହୁନୁ ବହିକିରି?
ट्यूशन टीचर को भी शेयर कर दो।
ଟ୍ୟୁସନ୍ ଟିଚର ଗୋଲୁ ସବୁ ଭଲ କରିଛି। ଇଂଲିଶର, ହିନ୍ଦୀର ଡିକ୍ଟେସନ୍ ଦୁଇଟା ତିନିଟା, ଦୁଇଟା କି ତିନିଟା ରଙ୍ଗ ହେଇଛି, ଆଉ କୋଶ୍ଚିନ୍ ଆନ୍ସର୍।
तीन तीन।
ରଙ୍ଗ ହେଇଛି। ଇଭିଏସ୍ର ଦୁଇଟା କୋଶ୍ଚିନ୍ ଆନ୍ସର୍ ରଙ୍ଗ ହେଇଛି। ମ୍ୟାଥ୍ ପୁରା ରାଇଟ୍, ମରାଠୀ ପୁରା ରାଇଟ୍, ଆଉ ଇଂଲିଶରେ ବି ଗୋଟେ ନା ଦୁଇଟା ଭିଡ଼ିଓ ବନେଇଛି। ତାର ଓପନ୍ ଡେ ଥିଲା, ଯାଇକିରି ଆଟେଣ୍ଡ କରିକି ତାକୁ ଧରିକି ପଳେଇ ଆଇଲିଣି। ତେବେ ଯିବା, ତାକୁ କ'ଣ ଖୁଆପିଆ କରିବି, ତାପରେ କ'ଣ ସିଲେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ତ ସକାଳୁ ଦେଖନ୍ତୁ ବହୁତ ସାରା କାମ ହେଇଗଲା। ଶୋଇପଡ଼ିଲେ ନା ବିଲକୁଲ ବି କାମ ହେଉନି, ଆଉ ବିଲକୁଲ ଶୋଇବାକୁ ନାହିଁ, କାମ କରି କମ୍ପ୍ଲିଟ୍ କରି ଖତମ କରିବାର ଅଛି। ଆମର ଏଇଠି ବହୁତ ସୁନ୍ଦର ଗୋଟେ ଚାଏ ପଳେଇ ଆସିଲା ଆଉ ବିସ୍କିଟ୍। ମୋତେ 50-50 ବହୁତ ପସନ୍ଦ ଚାଏ ସାଥିରେ ନମକିନ୍ ବାଲା, କାହିଁକିନା ମିଠା ମୁଁ ଖାଇଲି। ଏବେ ଯେଉଁ ଶାଢ଼ୀ ଧରିକି ଯାଇଥିଲା ନା ସାଙ୍ଗ, ଗୋଟେ ଚକୋଲେଟ୍ ଦେଇଥିଲେ, ସେ ଚକୋଲେଟ୍ଟା ଗୋଲୁ ଖାଇଲାନି, କାହିଁକିନା ସେଇଟା ସବୁ ଡ୍ରାଏ ଫ୍ରୁଟ୍ସରେ ହେଇଥିଲା, ତ ମୁଁ ଖାଇଦେଲି। ତ ସେଥିପାଇଁ ମୁଁ ଖାରି ବାଲା ଆଣିଲି। ଆଜି ପ୍ରିୟା ନାହିଁ, ମୁଁ ବନେଇଛି ଚାଏ। କେମିତି ହେଇଛି ଦେଖିବା, ଜଣା ନାହିଁ। ପ୍ରିୟା ବନେଇଲେ ଭଲ ବନଉଛି। ଗୋଲୁ ବି ଖେଳିବାକୁ ପଳେଇଛି, ସେ ଆସିବ 9ଟା ବେଳକୁ। ଆଜି ବାସ୍ ଲାଷ୍ଟ କାମ ହେଉଛି ଏଇଟା। ଏଇଟା ମୁଁ ଜଣଙ୍କର ପ୍ଲାଜୋ ପ୍ୟାଣ୍ଟ ବନେଇବି, ସେ ବ୍ଲାଉଜ୍ ପିସ୍ ଦେଇଛନ୍ତି। ସେ ଗୋଟେ ଅର୍ଡ଼ର କରିଥିଲେ ମିଶୋରୁ, ସେ ସବୁବେଳେ ମିଶୋରୁ ଅର୍ଡ଼ର କରିକିରି ପିନ୍ଧୁଛନ୍ତି, ସରି, ମିଶୋ ନାହିଁ, ମିନ୍ତ୍ରାରୁ। ତ ପ୍ଲାଜୋ ପ୍ୟାଣ୍ଟ ଆଉ ଟପ୍ ତାଙ୍କର ଦୁଇଟି ଯାକ 600 800 ଏମିତି ରହିଥାଉଛି। ଲେକିନ୍ ନା ଯେଉଁ ପ୍ଲାଜୋ ପ୍ୟାଣ୍ଟଟା ତାଙ୍କୁ ଟାଇଟ୍ ଆସିଲା, ତ ସେ କହିଲେ ନା ଗୋଟେ କପଡ଼ା ଆଣିକି ସିଲେ, ତ ଏତେ ଅସ୍ତ୍ର ପଡ଼ିବ ଆଉ ସେମ୍ ଅସ୍ତ୍ର ଅଛି, ଲେକିନ୍ ଧାଗା ଅଛି ନା ନାହିଁ ମୋତେ କନଫ୍ୟୁଜ୍। ତ ଏଇଟା କଟିଂ କରି ପ୍ଲାଜୋଟା ଆଜି ସିଲେଇ ଦେବି। ତ ବାସ୍ ସେତିକି ସରିଲା। ତାପରେ ଆହୁରି ଫିର୍ କାର କାର ଆସିଛି ସିଲେଇବି, ଲେକିନ୍ ପଛେ କଟିଂ କରିବି ରୋଷେଇ ବଗେରା ସରିଲା ପରେ। ବହୁତ ମଚ୍ଛର ଆସୁଛି, ମୁଁ ଖୋଲିଦେଲି କବାଟଟା। ଏବେ ବହୁତ ମଚ୍ଛର, ବାପରେ, ମତଲବ ରାତିରେ ଶୋଇବାକୁ ବି ପଡ଼ିବ। ସିଲେଇଲା ଟାଇମ୍ରେ ଓପନ୍ ଟେରେସ୍ ଖୋଲିବି। ତ ଏବେ ସବୁ ଦେଖନ୍ତୁ ପରିବା ବିରା କାଟି ଦେଇଛି। ତ ଏବେ ଯିବା ଭାଜି ବନେଇବା। ଏଠି ମଟର ଛିଲି ଦେଇଛି, ଆଳୁ ବି କାଟି ନେଲି, ଫୁଲକୋବି କାଟିକିରି ଧୋଇ ନେଲି, ପନିର କାଟି ନେଲି। ଆଉ ଏଇଟା ହେଉଛି ଆମର ମସଲା ବି ରେଡ଼ି। ଏଇଟା ନୂଆ ମିକ୍ସରଟା ଏବେ ଦେଇଛନ୍ତି ନା, ବାବରେ, ପୁରା ବିଲକୁଲ ବି ଖୋଲି ହେଉନି। ଟମାଟୋ, ଅଦା, ଜିରା ଆଉ କାଜୁ, ବାସ୍ ଏତିକି ହିଁ କରିଛି। ତ ଏବେ ଯିବା ଭାଜି ବନେଇବା। କଡ଼େଇଟା ତ ଟେକି ପାରୁନି ମୁଁ, ଦେଖିକି ଟିକେ ଆଉ ଟିକେ ଛୋଟ ଆଣିଥିଲି ଦାଦା, ତରକାରୀ ବିରା ହେବ ବୋଲି ଆଗ ମୁଁ ଆଣିଲି ହେରି, ତ ବହୁତ ବଡ଼ ହେଇଗଲା। ତ ବାସ୍ ଏଥିରେ ଏବେ ତରକାରୀ ବନେଇବା। ଦେଖନ୍ତୁ, ଏ ଅଏଲିର ମତଲବ ଲାଇଟ୍ରେ କେମିତି ଏତିକି ୟେଲୋ ଦେଖାଯାଉଛି, ଆକ୍ଚୁଆଲି ୟେଲୋ ନାହିଁ। ଆଉ କେତେ ବି ରୋଷେଇ କଲେ ନା ହ୍ୟାଣ୍ଡେଲ୍ ଦେଖନ୍ତୁ ଗରମ ହେଉନି। ଏଇଟା ବହୁତ ବଢ଼ିଆ, ହ୍ୟାଣ୍ଡେଲ୍ ଧରିପାରିବେ।
ଏଇଠି ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା। ତ ଆଳୁ ପକାଇ ନେଇଥିଲି, ତାପରେ ଏବେ ଗରମ ପାଣି କରିନେଇଥିଲି, ଦେଇନେଲି। ତ ବାସ୍, ଏବେ ଆମେ ଯେଉଁ ଫୁଲକୋବି ଫ୍ରାଏ କରି ରଖିଛି ପକାଇ ନେବି। ଆଉ ଫିରି ଆଳୁ ତ ପକାଇ ନେଇଛି, ଆଉ ବାକି ମଟର। ତାପରେ ଏଇଟା 5 ମିନିଟ୍ ପରେ ପନିରଟା ଲାଷ୍ଟରେ ପକାଇବି। ଆଉ ବାକି ପନିର ବି ହେଇସାରିଲା ପରେ ଫିରି ସେଥିରେ କସ୍ତୁରୀ ମେଥି ଟିକେ ଆଉ ଟିକେ ଆଧା ସ୍ପୁନ୍ ଶକ୍କର, ବାକି ଆଉ କିଛି ନାହିଁ। ଗରମ ମସଲା ପକାଇ ଦେଇଛି, ଆଉ କିଛି ପକାଇବାରେ ନାହିଁ। ତ ବାସ୍, ଆମର ମଟର ପନିର ଭାଜି ରେଡ଼ି ହେଇଗଲା। ମୁଁ ପନିର ବି ପକାଇ ଦେଇଥିଲି। ଭିଡ଼ିଓଟା ଆଜି ବହୁତ ଲମ୍ବା ହେଇଗଲାଣି, ବହୁତ କଟ୍ ବହୁତ କରିଛି, ଫିର୍ ବି ଲମ୍ବା ହେଇଗଲାଣି। ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଆମର ସବଜି ହେଇଗଲା। ବହୁତ ଟାଇମ୍ ଲାଗିଲା ଫ୍ରାଏ କରି କରି, ଫ୍ରାଏ କରି କରି। ବହୁତ ଦିନ ହେଲା ମନ ଥିଲା ଏମିତି କରି। ତାପରେ ନା ଫ୍ରିଜ୍ ଟିକେ ଖରାପ ହେଇଗଲା, ତ ସେଥିପାଇଁ ପନିରଟା କରିବା, ନହେଲେ ନା ଖଟା ହେଇଯିବ, ସେଥିପାଇଁ ହେଲି। ତ ବାସ୍, ଏବେ ଭାତ ବନେଇବାକୁ ଅଛି ଆଉ ଡାଲି ଗରମ କରିବାକୁ ଅଛି, ସକାଳେ ବନେଇଥିଲି। ବାକି ତ ଭାତ ବସେଇକିରି ଯିବି, ସେଇଟା କଟିଂ କରିବି, ତାପରେ ସିଲେଇ କରି। ଟାଇମ୍ ହେଇନି, 8:45 ହେଇଛି। 8:45ରେ ଆମର ହେଇଗଲା। ତ 9:30କୁ ପିଲାମାନେ ଖାଇବେ, ଗୋଲୁ ତଳୁ ଡାକିଲେ ହିଁ ଆସିବ। ତ ଚାଲନ୍ତୁ, ପ୍ୟାଣ୍ଟ କେମିତି ବନଉଛି, ପ୍ଲାଜୋ ପ୍ୟାଣ୍ଟ ଦେଖେଇବି ସିଲେଇ ସାରିଲା ପରେ। ଏଇଠି ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟର କଟିଂ ହେଇଗଲା। ଏଇଟା ଯେଉଁ ଚକ୍ର ନିଶାନ ଦେଇଛି, ସେଇଟା ଇଲାଷ୍ଟିକ୍ ପାଇଁ ଫୋଲ୍ଡ ହେବ। ବାକି ଦେଖନ୍ତୁ, ସେ ମତଲବ ଏ ସିଗରେଟ୍ ଟାଇପ୍ର ସେ ବତେଇଛନ୍ତି, ସିଗରେଟ୍ ପ୍ୟାଣ୍ଟ କହୁଛନ୍ତି ନା, ତ ସେ ଟାଇପ୍ର କଟିଂ ହେଇଛି। ପ୍ଲାଜୋ ମତଲବ ପୁରା ଏପଟ ସାଇଡ଼୍ ଗୋଟେ ହିସାବ ବନ୍ଦ ଥାଉଛି, ଲେକିନ୍ ଏଇଟା ସିଗରେଟ୍ ପ୍ୟାଣ୍ଟ। ତ ବାସ୍, ଏମିତି ଅସ୍ତ୍ରକୁ ଫୋଲ୍ଡ ହେବ, ସେ 1 ଇଞ୍ଚ କମ୍ ରହିବ ଅସ୍ତ୍ର, ଆଉ ବାକି ପ୍ୟାଣ୍ଟଟା 1 ଇଞ୍ଚ ବଡ଼ ରହିବ। ତ କଟିଂ ହେଇଗଲା, ଯିବା ସିଲେଇ କରିବା, ହେଇସାରିଲା ପରେ ଦେଖୁ। ଏଇଠି ଆମର ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ରେଡ଼ି ହେଇଗଲା। ଏଇଟା ଯେଉଁ ସିଲ୍କ କପଡ଼ା, ସିନ୍ଥେଟିକ୍ କପଡ଼ା, ଆର ମିଟର 80 ଟଙ୍କା। ତ ବାସ୍, ହେଇଗଲା ଅସ୍ତ୍ର ପକେଇକିରି। ଆଉ ତାଙ୍କର ହାଇଟ୍ ଯେତିକି ସେଇ ହିସାବରେ ମୁଁ ବନେଇଛି। ବାସ୍, ଯିବାର ସବୁ ସାଫ ସଫାଇ କରିବା। ଆଉ ଇଲାଷ୍ଟିକ୍ ଲଗେଇବାକୁ କହିଥିଲି, ଇଲାଷ୍ଟିକ୍ ଲଗେଇ ଦେଇଛି। ବାକି ପ୍ରେସ୍ର ଦରକାର ଟିକେ, କାହିଁକିନା ଇଏ ସିଲ୍କ କପଡ଼ା, ତ ମୋତେ ତ ପ୍ରେସ୍ ଡର ଲାଗେ, ଇଏ ଚିପକି ଯିବ। ଏମିତି ରଖିଦେବି, ତାଙ୍କେ ପ୍ରେସ୍ କରିବେ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.